ଆଇପିଏଲ ବେଟିଂ ଅଭିଯୋଗରେ ୫ ଗିରଫ, ନଗଦ ୬ ଲକ୍ଷ ଟଙ୍କା ଜବତ। ଆଇପିଏଲ ବେଟିଂ ଅଭିଯୋଗରେ ୫ ଅଭିଯୁକ୍ତଙ୍କୁ ବରଗଡ଼ ପୋଲିସ ଗିରଫ କରିବା ସହ ସେମାନଙ୍କଠାରୁ ନଗଦ ୬,୧୪,୦୦୦ ଟଙ୍କା ଜବତ କରାଯିବା ସହ 30ଟି ମୋବାଇଲ, ୨ଟି ଲ୍ୟାପଟପ୍, କଲ୍ ରିସିଭର ଫୋନ୍, ୨ଟି ତାସ୍, ଗୋଟିଏ ଏଲସିଡି ମନିଟର ସମେତ ଅନ୍ୟ କେତେକ ବୈଦ୍ୟୁତିକ ସାମଗ୍ରୀ ଜବତ କରାଯାଇଛି। ଏହି ଘଟଣାରେ ଗିରଫ ଅଭିଯୁକ୍ତମାନେ ହେଲେ ବିକି ମିତ୍ତଲ, ପ୍ରକାଶ ଅଗ୍ରୱାଲ, ଅର୍ଜୁନ ସେନାପତି, ବିମଲକାନ୍ତ ନାଗ ଓ ଦିଲୀପ ଦାସ। ଏ ସମ୍ପର୍କରେ ବରଗଡ଼ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ଆଇପିଏଲ କ୍ରିକେଟ ବେଟିଂ କରୁଥିବା ସମ୍ପର୍କରେ ପୋଲିସ ଖବର ପାଇ ବିଭିନ୍ନ ସ୍ଥାନରେ ଚଢ଼ଉ କରିଥିଲା। ଏହି ଘଟଣାରେ ଆହୁରି ବହୁ ବ୍ୟକ୍ତି ସାମିଲ ଥିବା ପୋଲିସ ସନ୍ଦେହ କରୁଛି। ତେବେ ବେଟିଂରେ ସମ୍ପୃକ୍ତି ଥିବା ନେଇ ପ୍ରମାଣ ମିଳିଲେ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ବରଗଡ଼ ଏସ୍ପି ପି ପୁରୁଷୋତ୍ତମ ଦାସ କହିଛନ୍ତି।
ସ୍ପଷ୍ଟ କରିବେ। ଆମକୁ ଇନଫର୍ମେସନ୍ ଆସିଥିଲା ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସରୁ କି ଆଇପିଏଲ୍ ବେଟିଂର ଗୋଟେ ଇଣ୍ଟରଷ୍ଟେଟ୍ ମଡ୍ୟୁଲ୍ ଆମର ବରଗଡ଼ରୁ ଚାଲୁଥିଲା। ତ ସେ ଇନଫର୍ମେସନ୍କୁ ଧ୍ୟାନରେ ରଖିକି କ୍ୱାଲିଫାୟର 2 ମ୍ୟାଚ୍ ସମୟରେ ଆମେ ରେଡ୍ କରିଥିଲେ। ଆଉ ରେଡ୍ ସମୟରେ ଆମେ ତାଙ୍କର ଲାଇଭ୍ ବେଟିଂ କରିବା ବେଳେ ତାଙ୍କୁ ଆରେଷ୍ଟ ରେଡ୍ କରିଥିଲେ। ସେ ସମୟରେ ଆମକୁ ସ୍ପଟ୍ରୁ ଅଲଗା ଅଲଗା ତାଙ୍କର ଯେ ଡିଭାଇସ୍ ସେମାନେ ୟୁଜ୍ କରୁଛନ୍ତି କି ଯେମିତି ଅଟୋ କଲ୍ ରିସିଭର ରହୁଛି, ମଲ୍ଟିପଲ୍ ନମ୍ବରର ଫୋନ୍ ଥିଲା, ତାଙ୍କର ଅଲଗା ଯେ ଡିଭାଇସେସ୍ ସେମାନେ ବେଟିଂ ପାଇଁ ୟୁଜ୍ କରୁଥିଲେ, ତାଙ୍କୁ ଆମେ ସିଜ୍ କରିଛି। ତାପରେ ସବସିକ୍ୱେଣ୍ଟ ରେଡ୍ସରେ ଟୋଟାଲ୍ ଆମେ 5 ଲୋକକୁ ଏବେ ପର୍ଯ୍ୟନ୍ତ ଗିରଫ କରିଛନ୍ତି, ୬,୧୪,୦୦୦ ଟଙ୍କା ସିଜ୍ କରିଛନ୍ତି। ଆ ସାଙ୍ଗରେ ଆମେ ତାଙ୍କର ବେଟିଂର ଅଲଗା ଅଲଗା ଯେ ସାମଗ୍ରୀ, ଇଲେକ୍ଟ୍ରୋନିକ୍ ଆଇଟମ୍ ୟୁଜ୍ କରୁଛୁ, ତାଙ୍କୁ ସିଜ୍ କରିଛି। ଆଉ ଏବେ ଆମର ଇନଭେଷ୍ଟିଗେସନ୍ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛନ୍ତି, କାରଣ ଆମେ ତାଙ୍କର ଯିଏ ମେନ୍ ମୁଖ୍ୟ ବୁକି ଥିଲା ବିକି ମିତ୍ତଲ, ତାଙ୍କୁ ଆମେ ଆରେଷ୍ଟ କରିଛି। ଆଉ ଏବେ ଇଣ୍ଟ୍ରୋଗେସନରେ ଆମେ ଆଶା ରଖୁଛି କି ଆଉ ଯେଉଁମାନେ ଇନଭଲ୍ଭ ଥିବେ ତାଙ୍କୁ ଆମେ ଆରେଷ୍ଟ ବି କରିବେ ଆଉ ଆମେ ବେଟିଂ ରିଲେଟେଡ୍ ଯେ ଆମାଉଣ୍ଟ ଅଛନ୍ତି ତାଙ୍କୁ ସିଜ୍ କରିବା ପାଇଁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।